ମୃତ୍ୟୁର_ଜନ୍ତା_ପାଲଟିଛି_ଋଣ। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଗ୍ରୁପ୍ ଋଣ ହେଲା କାଳ। ଅର୍ଥ ଲଗାଣକାରୀ ସଂସ୍ଥାର ତାଗିଦ ସହି ନପାରି ଜୀବନ ହାରିଲେ ମହିଳା। କେନ୍ଦୁଝର ଆନନ୍ଦପୁର ଶିବନାରାୟଣପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। କୁନ୍ତଳା ଦାସ ନାମକ ଜଣେ ମହିଳା ଗ୍ରୁପ୍ ଋଣ ସୁଝି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କୁନ୍ତଳା ଦୁଇଟି ଗ୍ରୁପ୍ରୁ 1,40,000 ଟଙ୍କା ଋଣ ଆଣିଥିଲେ। ଚାଷବାସ ପାଇଁ ସେ ତାଙ୍କ ସ୍ୱାମୀଙ୍କୁ ସେହି ଟଙ୍କା ଦେଇଥିଲେ। ମାତ୍ର ଚଳିତ ବର୍ଷ ପନିପରିବା ଦର ନ ରହିବାରୁ ଚାଷରେ ବହୁତ କ୍ଷତିର ସମ୍ମୁଖୀନ ହୋଇଥିଲେ। ଫଳରେ ଋଣ ଟଙ୍କା ପରିଶୋଧ କରିବାରେ ନାନା ସମସ୍ୟା ଦେଖାଦେବାରୁ ସାହି ପଡ଼ିଶା ଲୋକଙ୍କଠାରୁ ଧାର କରଜ କରି କିସ୍ତି ଦେଉଥିଲେ। ଗୋଟିଏ ପଟେ ସାହି ପଡ଼ିଶାଙ୍କ ପଇସା ସୁଝି ନଥିବା ବେଳେ ଗ୍ରୁପ୍ ଋଣବାଲା ବାରମ୍ବାର ଘରକୁ ଆସି ତାଗିଦ କରିବାରୁ ସେ ମାନସିକ ଭାରସାମ୍ୟ ହରାଇ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏପରିକି କୁନ୍ତଳା ପ୍ରାଣ ହରାଇବା ଦିନ ମଧ୍ୟ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ ଆସି ତାଙ୍କ ଘର ବାରଣ୍ଡାରେ ବସିବାରୁ ପଡ଼ୋଶୀମାନେ ନିଜ ନିଜ ଭିତରେ ଅର୍ଥ ସଂଗ୍ରହ କରି କିସ୍ତି ପୈଠ କରିଥିବା କହିଛନ୍ତି।
ସେଦିନ ଆମେ ଘରେ କେହି ନାହୁଁ, ଟେନସନ୍ ଭିତରେ ସେ ପ୍ରୟୋଜନ ପ୍ରୟୋଗ କରିଦେଇଛି। ତାକୁ ଆମେ କଟକ ହସ୍ପିଟାଲ ନେଇଗଲୁ। ନେଲା ପରେ 2-3 ଦିନ ପରେ କଟକରେ ଚାଲିଗଲେ। ସବୁ ଗରିବ ଲୋକଙ୍କୁ ସେମାନେ ଆସିକି ଦେଇକି ସବୁ ଏ ଧନ୍ଦା ସବୁ ଚଲେଇଛନ୍ତି। ଆମେ ଆଉ କ'ଣ କରୁଛୁ? ଯଦି ସରକାର ଆମକୁ ଟିକେ କିଛି କୌଣସି ବାଟରୁ ସାହାଯ୍ୟ କରନ୍ତେ, ଏ ଗରିବ ଲୋକଟା ଟିକେ ବଞ୍ଚିଯାଆନ୍ତେ।
କିସ୍ତି ସିଏ ମାଗିଲେ ନ କିସ୍ତି ନ ସେ ତ ଛାଡ଼ିବନି। ଆମମାନଙ୍କୁ ତ ଧାର ଉଧାର କରିକି ଦେଲେ କାଟି କାଟେ। ଆଉ ତାପରେ ପୁଣି କିସ୍ତି ପାଇଲା ବେଳକୁ ନ ଦେଇପାରିବାରୁ ସେ ବିଷ ଖାଇଲେ। ଆଉ ସେ 2ଟା 3ଟା ଏମିତି ହେଲାଣି। ଆମେ ତ ସବୁ ସେଠାରେ ପଡ଼ୁଛୁ। ଯଦି ସରକାର ସାହାଯ୍ୟ ହୁଅନ୍ତା, ଆମେ କେଣି ସମସ୍ତେ ଉଦ୍ଧାର ପାଆନ୍ତୁ।
ସେହିପରି ଅନ୍ୟ ଜଣେ ମହିଳା ଗ୍ରୁପ୍ ଋଣ ଟଙ୍କା ପରିଶୋଧ କରିନପାରି ଘରେ ଅଶାନ୍ତି ହେବାରୁ ତାଙ୍କ ସ୍ୱାମୀ କୀଟନାଶକ ପିଇ ଦେଇଥିବା ଅଭିଯୋଗ ହୋଇଛି। ତାଙ୍କୁ ମଧ୍ୟ ପ୍ରଥମେ ଆନନ୍ଦପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘରୋଇ ଫାଇନାନ୍ସ ସଂସ୍ଥାର ଋଣ ଆଦାୟ ଜୁଲମ ମହିଳାମାନଙ୍କୁ ମାନସିକ ଆଘାତ ଦେଉଥିବା ବେଳେ ଅନେକ ପରିବାରରେ ଅଶାନ୍ତି ସୃଷ୍ଟି କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ଘରୋଇ ଅର୍ଥଲଗାଣକାରୀ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସରକାର ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେବେ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି।
ଦେଖିଲା, ମୁଁ ଆଉ ବଞ୍ଚିକି କିଛି ଲାଭ ନାହିଁ, ମୁଁ ପଇସା କୋଉଠୁ ଆଣିକି ଦେମି? ସେମାନେ ବାରମ୍ବାର ଆସୁଛନ୍ତି। ଆଉ ପଏଜନ କେତେବେଳେ ପିଇ ଦେଇଛି, ପିଇ ଦେଲା ପରେ ସିନା ଆମେ ଜାଣିନୁ। ତାପରେ ତାକୁ କଟକ ନେଇଗଲେ। ନେଇଗଲା ପରେ ସେଠି 3 ଦିନ ରହିଲା। ରହିଲା ପରେ ଡେଥ୍ ହେଇଗଲା। ଆଉ ସେ କଟକ ଗଲା ପରେ ବି ଏମାନେ ଆସିଛନ୍ତି ଋଣ ନେବା ପାଇଁ। ଏ 2ଟା କେସ୍ ଆଜ୍ଞା ଏଇଭଳିଆ ହେଲାଣି। ପୁଣି ଗୋଟେ କେସ୍ ରିସେଣ୍ଟଲି କାଲି ହେଇଛି ଏଇ ସେଇ ଲୋନ୍ ପାଇଁ।
ସେମାନେ ହ୍ୟାରାସ୍ ହେଉଛନ୍ତି କିମ୍ବା ଯାହା ବି ହେଉଛି, ଆମେ ଗୋଟେ ଟିମ୍ କରିଦେବୁ। ଟିମ୍ କଲା ପରେ ଲୋକଙ୍କର ଆକ୍ଚୁଆଲି ରିକ୍ୱାରମେଣ୍ଟ କ'ଣ ଥିଲା, ସେମାନେ କେଉଁ ପ୍ରକାର ନେଉଛନ୍ତି, ତାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି ନା ରିଏଲି କାମରେ ଲଗାଉଛନ୍ତି, କ'ଣ ଷ୍ଟ୍ରେସ୍ ରହୁଛି, ସେଇ ଜିନିଷ ଉପରେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଗୋଟେ ଟିମ୍ କରିଦେବୁ। ତାକୁ କେମିତି ସେମାନେ ଠିକ୍ ଟାଇମ୍ରେ ପରିଶୋଧ କରିପାରିବେ ଆଉ ଯେମିତି ଡିଷ୍ଟ୍ରେସ୍ ନ ହୁଅନ୍ତୁ କିମ୍ବା ମେଣ୍ଟାଲି ଡିଷ୍ଟର୍ବ ନ ହୁଅନ୍ତୁ, ସେଇ ଜିନିଷ ଗୁଡ଼ା ପାଇଁ ଆମେ ଯାହା ହେଇପାରିବ ଆମର ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ଷ୍ଟେପ୍ ନେବୁ।
ଆଗାମୀ ଦିନରେ ସରକାର ଯଦି ତୁରନ୍ତ ହସ୍ତକ୍ଷେପ ନ କରିବେ, ଏଇ ଯେଉଁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନେ 18%, 20%ରେ ବାର୍ଷିକ ଋଣରେ ସୁଧ ଲଗେଇଛନ୍ତି, ସେଇଟା ଏମାନଙ୍କ ପାଇଁ ଗୋଟେ ମୃତ୍ୟୁ ଯନ୍ତା ପାଲଟିବ। ଆନନ୍ଦପୁରରୁ ମୁନା ସିଂ, ଓଟିଭି।